ତର୍ଜୁମାନ ନିୟୁଜ ଟାଇମ ପକ୍ଷରୁ ଇଦମିଳନ ମୁସେଏରା ଏବଂ ପୁରସ୍କାର ବିତରଣ ସଭା ଅନୁଷ୍ଠିତ। ବାଲେଶ୍ୱର ତର୍ଜୁମାନ ନିୟୁଜ ଟାଇମ ପକ୍ଷରୁ ସମ୍ପ୍ରତି ଖ୍ୱାଜା ନିକାହ ମହଲଠାରେ ଏକ କବି ସମ୍ମିଳନୀ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତର୍ଜୁମାନ ଅନଲାଇନ୍ ନାତିଆ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଅଛି। ତର୍ଜୁମାନର ମୁଖ୍ୟ ସମ୍ପାଦକ ଅଜିମ ବାଲେଶ୍ୱରୀ ଏବଂ ତାଙ୍କର ସହଯୋଗୀ ରାବିଆ ଆଜମିଙ୍କ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମକୁ କଲିକତାର ଉର୍ଦ୍ଦୁ କବି ତଥା ଆଇନଜୀବୀ ସାକିଲ ଗୋଣ୍ଡଭି ଏବଂ ପରିଚାଳନା ସମ୍ପାଦକ ମଧୁସୂଦନ ମିଶ୍ର ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ଭାଇଚାରା ଚ୍ୟାନେଲର ସମ୍ପାଦକ ଅବଦୁଲ ମଲ୍ଲିକ ଯୋଗ ଦେଇଥିଲେ। ବିହାରର ପ୍ରସିଦ୍ଧ କବି ଇମ୍ରାନ ରାକିମ, ଭଦ୍ରକର କବି ସାକିଲ ଅଦୀପ, ଡକ୍ଟର ରତ୍ନାକର ସିଂ, ସୁଭାଷ ସ୍ୱାଇଁ, ମହମ୍ମଦ ସଲାମୁଲ୍ଲା, ନୁର ବକ୍ସ ନୁର, ସିରାଜ ରାଜା ସୈଫି ପ୍ରମୁଖ କବିତା ପାଠ କରିଥିଲେ। ସମ୍ମାନିତ ଅତିଥି ଭାବେ ହାଜି ମଇନୁଲ ଇସଲାମ, ହାଜି କମଲ ଜାଫର, ହାଜି ଜମାଲ, ଶେଖ ସାଦିକ ପ୍ରମୁଖ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇ ତର୍ଜୁମାନ ନିୟୁଜ ଟାଇମ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ତର୍ଜୁମାନର ମୁଖ୍ୟ ସମ୍ପାଦକ ଅଜିମ ବାଲେଶ୍ୱରୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଯୁବ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
माजरत के साथ उन्हें इस्तेकबाल करते हुए जोरदार तालियों के साथ उनको इस्तेकबाल करेंगे। मंच पे तशरीफ लाए।
कारगर साबित हुए। सबसे बड़ा काम तुम और तुम्हारी टीम ने बहनगा रेलवे
जो है बहुत जबरदस्त सपोर्ट तर्जुमान जो है हाजी साहब करते हैं सब।
सालों में आप महानामा उर्दू अखबार सदाए उड़ीसा के नाम से निकालते आ रहे हैं, इसलिए दिल से आपका शुक्रिया अदा
जफर साहब से कहूंगा कि आइए सुभाष साहब। कोलकाता हाई कोर्ट के एडवोकेट दोनों कमाल जफर साहब बालेश्वर के सबसे सीनियर एडवोकेट हैं। शकील भाई सबसे सीनियर।
साथ ही वहाँ के बच्चों के अंदर उर्दू से मोहब्बत के जज्बे को फरोग देने के खातिर तरह तरह के प्रोग्राम मुनअकिद करते हैं।
सेकंड हुए हैं एसके जाहिर।
बताओ।